ହ୍ୱାଇଟ୍ ହାଉସ୍ ପାଇଁ ଲଢ଼େଇ, ଭୋଟ ଦେଇଛି ଆମେରିକା। ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଦେଉଛି ଭୋଟ। ଜନତା ବାଛୁଛନ୍ତି ନୂଆ ରାଷ୍ଟ୍ରପତି। ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ପାଇବ ନୂଆ ବସ୍। ତେବେ ନିର୍ବାଚନ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ କିଏ ବନିବ ସୁପର ପାୱାର ଦେଶର ସର୍ବୋଚ୍ଚ ନେତା? ଡେମୋକ୍ରାଟିକ୍ ପ୍ରାର୍ଥୀ ହ୍ୟାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର। ଅନ୍ୟପଟେ ଭାରତରେ ହାରିସ୍ଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। କମଲା ହାରିସ୍ଙ୍କ ପାଇଁ ଭାରତରେ ପ୍ରାର୍ଥନା କରାଯାଉଛି। ତାମିଲନାଡୁର ଥୁଲାସେନ୍ଦ୍ରାପୁରମ ଗାଁରେ ଯେଉଁଠି ହାରିସ୍ଙ୍କର ଅଜା ଜନ୍ମଗ୍ରହଣ କରିଥିଲେ, ସେଠି ଜୋରଦାର ପୂଜା କରାଯାଉଛି। ହାରିସ୍ଙ୍କର ବିଜୟ କାମନା କରାଯାଉଛି। ପ୍ରତି 4 ବର୍ଷରେ ଆମେରିକାରେ ହେଉଥିବା ରାଷ୍ଟ୍ରପତି ନିର୍ବାଚନର ପ୍ରଭାବ କେବଳ ଭାରତ ଉପରେ ପଡ଼େ ନାହିଁ, ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏ ନିର୍ବାଚନକୁ ଅନ୍ତର୍ଜାତୀୟ ସମ୍ପର୍କ, ଅର୍ଥନୀତି ଓ ବିଶ୍ୱ ଶାନ୍ତି ସହିତ ମଧ୍ୟ ଯୋଡ଼ି ଦିଆଯାଇଥାଏ।
Elections of American presidential between Trump and Kamala Harris. Usha, her husband also, Dr. Haynes, I think. He is also contesting for his presidency. We hope Trump will win the election. And America is also concentrating very toughly in the world on terrorism. The relations between India and America will improve if Trump elected to the presidency. We hope, let us see.